Welcome back to my channel Digi Learner. ଆଜି ଆମେ ଆଲୋଚନା କରିବା ଯେ how to prepare B.Ed entrance 2020। ଏଠି ଆମେ ଡିସ୍କସନ୍ କରିବା ଯେ detail syllabus of the B.Ed entrance, B.Ed ଏଣ୍ଟ୍ରାନ୍ସର detail syllabus ବିଷୟରେ ଆଲୋଚନା କରିବା ଯେ କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ ବିଷୟ ଉପରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ପ୍ରିପେୟାର ହେବେ, ସେ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହୁଏ, ବର୍ତ୍ତମାନ ନୂଆ ନିୟମ ପ୍ରକାରେ ଏଇଟା ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମ୍ପ୍ୟୁଟରରେ ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ, ଯାହାକି ଇଂଲିଶ ମିଡ଼ିୟମରେ ହେବ। ଏବଂ ଏଇ ବିଇଡ଼ି ଏଣ୍ଟ୍ରାନ୍ସରେ ଦୁଇଟା ପେପର, ଜଣେ ପ୍ରାର୍ଥୀ ଦୁଇଟା ପେପର ଦେବ, paper 1, paper 2। Paper 1 ହେଉଛି compulsory for both science and arts. Science arts ପିଲାଙ୍କ ପାଇଁ ପେପର 1ଟା କମ୍ପଲସରି। ପେପର 1ରେ ବିଷୟବସ୍ତୁ ହେଲା language English, general awareness, reasoning and teaching aptitude. General awareness, reasoning and teaching aptitude and English, ଏ ତିନିଟା ବିଷୟ ହେଉଛି ପେପର 1ର। ଏହା ହେଉଛି କମ୍ପଲସରି। ଏଇ ପେପର 1ରେ 30ଟା କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ ମୂଲ୍ୟ 1 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ, 30ଟା କୋଶ୍ଚିନ୍ ଆସିବ ଏବଂ 30 ମିନିଟ୍ର ସମୟ ଅଛି ଏବଂ ସମସ୍ତ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ତାପରେ ଦେଖିବା ପେପର 2। ପେପର 2ରେ ଦୁଇଟା ସେସନ୍ ଅଛି। ଗୋଟେ ସେସନ୍ ଆର୍ଟ୍ସ ପିଲାଙ୍କ ପାଇଁ ଆଉ ଅନ୍ୟ ସେକ୍ସନ୍ ସାଇନ୍ସ ପିଲା ପାଇଁ। ସେକ୍ସନ୍ ଏ ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ, ସେକ୍ସନ୍ ବି ହେଉଛି ସାଇନ୍ସ ପିଲା ପାଇଁ। ଏବଂ ପେପର 2ରେ 60 ମାର୍କ କୋଶ୍ଚିନ୍ ଆସିବ ଏବଂ 60 କୋଶ୍ଚିନ୍ 60 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ 1 ମାର୍କ। ଏବଂ ଏହି ଯେଉଁ ପେପର 2ରେ ସେକ୍ସନ୍ ଏରେ, ଯାହାକି ଆର୍ଟ୍ସ ଗ୍ରୁପ୍ ପିଲାଙ୍କ ପାଇଁ, ସେଠି କେଉଁ କେଉଁ ବିଷୟ ଆସିବ? ପ୍ରଥମେ ଦେଖିବା ଯେ ଆର୍ଟ୍ସ ପିଲାଙ୍କର କେଉଁ କେଉଁ ବିଷୟରୁ କୋଶ୍ଚିନ୍ ଆସିବ। ପ୍ରଥମେ ହେଉଛି general English, Odia, geography, history and political science. ଏହି ବିଷୟ ମଧ୍ୟରୁ ଆର୍ଟ୍ସ ପିଲାଙ୍କ ପାଇଁ ପେପର 2ରେ କୋଶ୍ଚିନ୍ ଆସିବ। ଏବଂ ସେକ୍ସନ୍ ବିରେ, ଯାହାକି ସାଇନ୍ସ ପିଲାଙ୍କ ପାଇଁ, ସେଠି ଆସିବ physical science, bio science and mathematics. ଏଠି ମଧ୍ୟ ସମସ୍ତ କୋଶ୍ଚିନ୍ 1 ମାର୍କ ଏବଂ ସମସ୍ତ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍। ସେଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ଅନଲାଇନ୍ କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ ଏବଂ ତାହା ଇଂଲିଶ ମିଡ଼ିୟମରେ ହେବ। ତାପରେ ଦେଖିବା detail syllabus for B.Ed, ଯେ ବିଇଡ଼ିର ଡିଟେଲ୍ ସିଲାବସ୍ ବିଷୟରେ ଆଲୋଚନା କରିବା। Paper 1, that is full mark ହେଉଛି 30। ଦୁଇଟା ଯାକ ପେପର ପାଇଁ ଏକାଥରେ ଗୋଟିଏ ସେସନ୍ରେ ପରୀକ୍ଷା ହେବ ଏବଂ ଦୁଇଟା ପେପର ମିଶି 90 ମାର୍କ ଏବଂ ସମୟ ହେଉଛି 90 ମିନିଟ୍। ତେଣୁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ପ୍ରତ୍ୟେକ 90 କୋଶ୍ଚିନ୍ 90 ମିନିଟ୍ ଭିତରେ ଆନ୍ସର୍ କରିବେ ଏବଂ ଗୋଟିଏ କୋଶ୍ଚିନ୍ ଗୋଟିଏ ମିନିଟ୍ ଭିତରେ ସମାପନ କରିବାକୁ ପଡ଼ିବ ବା 90 ମିନିଟ୍ ଭିତରେ 90ଟି କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ତାହା ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ବର୍ତ୍ତମାନ ପଢ଼ିବା ପେପର 1 ବିଷୟରେ ଆଲୋଚନା କରିବା। ପେପର 1 ଲାଙ୍ଗୁଏଜ, ପ୍ରଥମ ହେଉଛି ଲାଙ୍ଗୁଏଜ ଇଂଲିଶ। ଇଂଲିଶ ଲାଙ୍ଗୁଏଜ କ'ଣ ଆସିବ ନା comprehension and vocabulary and usage, 10 mark. କ'ଣ ନା କମ୍ପ୍ରିହେନ୍ସନ୍ ଗୋଟିଏ ଟେକ୍ସଟ ଦେଇଥିବ ଏବଂ ଗୋଟିଏ ଏସେ ଦେଇଥିବ, ତା ତଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଥିବ। ସେଇ ଏସେ ମଧ୍ୟରୁ, ସେଇ କମ୍ପ୍ରିହେନ୍ସନ୍ ଟେକ୍ସଟ ମଧ୍ୟରୁ ସେଇ ବିଷୟରୁ ଆସିବ। ସେଇ କମ୍ପ୍ରିହେନ୍ସନ୍ ଦେଇଥିବ, ତା ତଳେ କୋଶ୍ଚିନ୍ ଦେଇଥିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରୁ ଗୋଟିଏ ଆନ୍ସର୍ ବାଛିବାକୁ ପଡ଼ିବ। ତାପରେ ଭୋକାବୁଲାରୀ। ଭୋକାବୁଲାରୀ ଅର୍ଥ ଗ୍ରାମାର। ଗ୍ରାମାର ସେସନ୍ରେ ଭୋକାବୁଲାରୀରୁ ସାଧାରଣ tense and time, reported speech, voice change ଆଉ ପାର୍ଟସ୍ ଅଫ୍ ସ୍ପିଚ୍, ଏସବୁ ବିଷୟରୁ ଆସିବ ଇଂଲିଶରେ। ତା ସହିତ ଆସିବ ୟୁସେଜ୍, ଅର୍ଥ ଗ୍ୟାପ୍ ଫିଲିଂ, ସିନୋନିମ୍ସ, ଆଣ୍ଟୋନିମ୍ସ ଏହିପରି ଆସିବ। ଜେନେରାଲ ଇଂଲିଶ ବା ଇଂଲିଶ ଲାଙ୍ଗୁଏଜରୁ 10 ମାର୍କ ଆସିବ ପେପର ୱାନ୍ରେ। ତା ଦେଖିବା part two, education and general awareness. Education ଏବଂ ଜେନେରାଲ ଆୱାରନେସ୍ରୁ 5 ମାର୍କ ଆସିବ। ହେଲେ ଏଜୁକେସନ୍ ଜେନେରାଲ ଆୱାରନେସ୍ରେ କ'ଣ କୋଶ୍ଚିନ୍ ଆସିବ ନା everyday science, day to day ସାଇନ୍ସରୁ ଆସିବ, ପଲିଟିକାଲ ସିଷ୍ଟମରୁ ଆସିବ, ପଲିଟିକାଲ ସାଇନ୍ସରୁ ଆସିବ, ଆଣ୍ଡ ହ୍ୟାପେନିଂ ମାନେ present day to day political system happening ଆସିବ ଏବଂ ଜେନେରାଲ ଇନଫର୍ମେସନ୍ ଆସିବ, current topic, educational committees and commissions, ଯେଉଁ ଏଜୁକେସନ୍ କମିଟି କମିଶନ ଅଛି ଆଜି ପର୍ଯ୍ୟନ୍ତ, ସେଇ ବିଭିନ୍ନ ପ୍ରକାର ଏଜୁକେସନ୍ କମିଟି ସମିତି ସେମାନେ ଭିତରେ ଆସିବ, and educational policies of union government and state government, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ବିଭିନ୍ନ ଏଜୁକେସନ୍ ପଲିସି ଅଛି ସେ ଭିତରେ କୋଶ୍ଚିନ୍ ଆସିବ, and agencies working for education, ଶିକ୍ଷା କ୍ଷେତ୍ରରେ କେଉଁ କେଉଁ ଏଜେନ୍ସି କାର୍ଯ୍ୟ କରନ୍ତି ସେ ଭିତରେ କୋଶ୍ଚିନ୍ ଆସିବ। ତେଣୁ ଏଜୁକେସନ୍ ଜେନେରାଲ ଆୱାରନେସ୍ ପାଞ୍ଚଟି କୋଶ୍ଚିନ୍ ଆସିବ, ତା 5 ମାର୍କ। ତାପରେ ଦେଖିବା ରିଜନିଂ। ରିଜନିଂରୁ ପାଞ୍ଚଟି କୋଶ୍ଚିନ୍ ଆସିବ ଓ 5 ମାର୍କ, ଲଜିକାଲ ଆନାଲିଟିକାଲ ରିଜନିଂ। ତାପରେ ଆସିବ ଟିଚିଂ ଆପ୍ଟିଚ୍ୟୁଡ଼, 10 ମାର୍କ ଆସିବ, solving problem educational context, managing classroom and learning, learners and learning related issue, goal of education, role of various agencies, organization in management of education, issuing relating to the teaching learning strategies. ଏ ବିଷୟରୁ ଆସିବ 10 ମାର୍କ। ଏହିପରି ପେପର ୱାନ୍ରୁ ଆସିବ 30 ମାର୍କ। ତାପରେ ଦେଖିବା ପେପର ଟୁ ବିଷୟରେ ଆଲୋଚନା କରିବା। ପେପର ଟୁ ହେଉଛି ସବଜେକ୍ଟ ବେସ୍ଡ ଟେଷ୍ଟ। ସବଜେକ୍ଟ ଯେଉଁ ଆର୍ଟ୍ସ ପିଲାଙ୍କର ଆର୍ଟ୍ସ ସବଜେକ୍ଟରୁ, ସାଇନ୍ସ ପିଲାଙ୍କର ସାଇନ୍ସ ସବଜେକ୍ଟରୁ ସବଜେକ୍ଟ ବେସ୍ଡ ଟେଷ୍ଟ ହେବ ପେପର ଟୁ। ଆଗରୁ ଆମେ ଆଲୋଚନା କରୁଥିଲେ ଯେ ସେକ୍ସନ୍, ଦୁଇଟା ସେକ୍ସନ୍ ଅଛି ପେପର ଟୁରେ। ସେକ୍ସନ୍ ଏ ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ, ସେକ୍ସନ୍ ବି ହେଉଛି ସାଇନ୍ସ ପିଲା ପାଇଁ। ତେଣୁ ପେପର ଟୁ ହେଉଛି 60 ମାର୍କ, 60ଟି କୋଶ୍ଚିନ୍ ଆସିବ ଏବଂ ସବୁ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତେଣୁ ବର୍ତ୍ତମାନ ପଢ଼ିବା ସେକ୍ସନ୍ ଏ। ସେକ୍ସନ୍ ଏ ହେଉଛି ଯାହାକି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ। ସେଠି କ'ଣ ଆସିବ ନା ଜେନେରାଲ ଇଂଲିଶ 15 ମାର୍କ, ଓଡ଼ିଆ 10 mark, history and political science 20 mark, geography 15 mark, total 60 mark. 60 mark ହେଉଛି ପେପର ଟୁ ଏବଂ 60ଟି କୋଶ୍ଚିନ୍, ସବୁ କୋଶ୍ଚିନ୍ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାପରେ ଦେଖିବା ସେକ୍ସନ୍ ବି, ଯାହାକି ସାଇନ୍ସ ଷ୍ଟ୍ରିମ୍ ପାଇଁ ବା ସାଇନ୍ସ ପିଲାଙ୍କ ପାଇଁ ବା ବିଟେକ୍ ପିଲାଙ୍କ ପାଇଁ। ବିଟେକ୍ ପିଲା ମଧ୍ୟ ଏଲିଜିବୁଲ୍ ଦେବା ପାଇଁ, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଏବଂ ଫିଜିକାଲ୍ ସାଇନ୍ସ ଥିବ, ମ୍ୟାଥମେଟିକ୍ସ ଫିଜିକାଲ୍ ସାଇନ୍ସ ସେମାନଙ୍କର ଥିବ ବିଟେକ୍ରେ ଅପସନାଲ୍, ଯାହାକି 200 ମାର୍କ ପଢ଼ିଥିବେ, ସେମାନଙ୍କୁ ଏଲିଜିବୁଲ୍। ସାଇନ୍ସ ଷ୍ଟ୍ରିମ୍ ପାଇଁ ସେକ୍ସନ୍ ବି। ସେକ୍ସନ୍ ବିରେ କ'ଣ କୋଶ୍ଚିନ୍ ଆସିବ ନା ଫିଜିକାଲ୍ ସାଇନ୍ସ 20 ମାର୍କ, ବାୟୋ ସାଇନ୍ସ 20 mark, mathematics 20 mark, ଏହିପରି 60 ମାର୍କ କୋଶ୍ଚିନ୍ ଆସିବ ସାଇନ୍ସ ପିଲାଙ୍କ ପାଇଁ। ଦେଖିବା କ'ଣ ଡ୍ୟୁରେସନ୍ ଅଫ୍ ଟେଷ୍ଟ। ଆମେ ଦେଖିଲେ ଯେ ଦୁଇଟା ଟେଷ୍ଟ, ପେପର ୱାନ୍, ପେପର ଟୁ, ଦୁଇଟା 90 ମାର୍କ, 90 ମାର୍କର ଡ୍ୟୁରେସନ୍ ହେଉଛି 90 ମିନିଟ୍। ତାପରେ ଦେଖିବା ଟାଇପ୍ ଅଫ୍ କୋଶ୍ଚିନ୍, କେଉଁ ପ୍ରକାର କୋଶ୍ଚିନ୍ ଆସିବ ଯେ ସବୁ question multiple choice question with four option, ଚାରିଟା ଅପସନ୍ ଯିବ, ଚାରିଟା ଅପସନ୍ ଦେଇଥିବ ଏବଂ ପ୍ରାର୍ଥୀମାନେ ସେଇ ଚାରିଟା ଅପସନ୍ରୁ ଗୋଟିଏ ଅପସନ୍ କରେକ୍ଟ ଅପସନ୍ ଚୁଜ୍ କରିବେ। ତା ଦେଖିବା ସେକ୍ସନ୍ ଏ ଆର୍ଟ୍ସ ଷ୍ଟ୍ରିମ୍ର ଡିଟେଲ୍ ଦେଖିବା ସିଲାବସ୍ ଯେ ଇଂଲିଶର ସିଲାବସ୍ କ'ଣ ଦେଖିବା ଯେ କମ୍ପ୍ରିହେନ୍ସନ୍ ମାନେ ଅନସିନ୍ ପେସେଜ୍ ଆସିବ। ଗୋଟେ ପେସେଜ୍ ଦେଇଥିବ, ସେ ପେସେଜ୍ ତଳକୁ ସେ ପେସେଜ୍ର କୋଶ୍ଚିନ୍ ଦେଇଥିବ, ଗୋଟେ ଚାରି ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଦେବ ଏବଂ ସେଇ ଯେଉଁ ପେସେଜ୍ରୁ ଆନ୍ସର୍ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଖୋଜି ଖୋଜି ବାହାର କରିବାକୁ ପଡ଼ିବ, ଗୋଟିଏ କୋଶ୍ଚିନ୍ ଗୋଟିଏ ଆନ୍ସର୍ ଥିବ। ତୃତୀୟତଃ ହେଉଛି word formation, derivation, antonyms, synonyms, ଏହି ବିଭାଗରୁ ଆସିବ। ତାର spelling and punctuation, spelling test, punctuation mark ଆସିବ। ଗ୍ରାମାର ସେକ୍ସନ୍ ଆସିବ part of speech, time and tense, change and voice, direct indirect speech and transformation of sentence. ଏଇ ବିଭାଗ ଗ୍ରାମାର ଆସିବ ଜେନେରାଲ ଇଂଲିଶରେ। ଏପରି ଜେନେରାଲ ଇଂଲିଶର ଚାରିଟା ସେକ୍ସନ୍ ବସି ଆସିବ ଯାହାକି 20 ମାର୍କ। ତାର ଓଡ଼ିଆ ମଧ୍ୟ ରହୁଛି। ଓଡ଼ିଆ କୋଶ୍ଚିନ୍ ଓଡ଼ିଆରେ ହେବ ଏବଂ ତା ମଧ୍ୟ କମ୍ପ୍ୟୁଟର ବେସ୍ ଟେଷ୍ଟ। ଓଡ଼ିଆରେ କ'ଣ ଆସିବ ନା କମ୍ପ୍ରିହେନ୍ସନ୍, ଆନସିନ୍ ପେସେଜ୍ ଦେଇଥିବ, ତା ତଳକୁ କୋଶ୍ଚିନ୍ ମାନଙ୍କର ଗୋଟିଏ କୋଶ୍ଚିନ୍ ଦେଇଥିବ। କୋଶ୍ଚିନ୍ ପ୍ରତ୍ୟେକ କୋଶ୍ଚିନ୍ର ଚାରିଟା ଅପସନ୍ ଦେଇଥିବ, ଚାରିଟାରୁ ଗୋଟିଏ କରେକ୍ଟ ଅପସନ୍ ଚୁଜ୍ କରିବାକୁ ପଡ଼ିବ ପ୍ରାର୍ଥୀମାନଙ୍କୁ। ଦ୍ୱିତୀୟ ହେଉଛି ଓଡ଼ିଆ ଦିୱାନୀ, ଓଡ଼ିଆ ଭୋକାବୁଲାରୀ। ଓଡ଼ିଆ ଭୋକାବୁଲାରୀ ଆସିବ, ସେଇ ପେସେଜ୍ ଭୋକାବୁଲାରୀ ଥିବ, ଗ୍ରାମାର ସେଠୁ ଆସିବ, ୱାର୍ଡ଼ ଫର୍ମେସନ୍ ସିଣ୍ଟାକ୍ସ ଆସିବ, ତାର ସ୍ପେଲିଂ ପଞ୍ଚୁଏସନ୍ ମଧ୍ୟ ଆସିବ ଓଡ଼ିଆରେ। ଗ୍ରାମାର କ'ଣ ଆସିବ? କାରକ, ବିଭକ୍ତି, ସମାସ, ଏଥିରୁ ଆସିବ ଗ୍ରାମାର ଓଡ଼ିଆରେ। ତା ଦେଖିବା history and political science. History political ସାଇନ୍ସରୁ କ'ଣ କ'ଣ କୋଶ୍ଚିନ୍ ଆସିବ? ଏହା ହେଉଛି 20 mark. Rise of British power in India, ଭାରତରେ ବ୍ରିଟିଶ ସାମ୍ରାଜ୍ୟ କିପରି ପ୍ରତିଷ୍ଠା ହେଇଥିଲା, ସେଠୁ କୋଶ୍ଚିନ୍ ଆସିବ। ଦ୍ୱିତୀୟତଃ socio religious movement in 19th century, ଊନବିଂଶ ଶତାବ୍ଦୀର ସାମାଜିକ ଏବଂ ଧାର୍ମିକ ଆନ୍ଦୋଳନ କ'ଣ ହେଇଥିଲା। ଇଣ୍ଡିଆସ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଭାରତର ସ୍ୱାଧୀନତା ସଂଗ୍ରାମ। ତାପରେ କୋଶ୍ଚିନ୍ ଆସିବ French Revolution, First World War and Second World। ଏଇଟା ହେଉଛି ୱାର୍ଲଡ ହିଷ୍ଟ୍ରି। ଏଇ ତିନିଟା ପାର୍ଟ କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ ଆସିବ salient features of the Indian Constitution, Bharat ସମ୍ବିଧାନର ମୁଖ୍ୟ ଲକ୍ଷଣ ବୈଶିଷ୍ଟ୍ୟ, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, and functions of the Legislative Assembly, Parliament, High Court and Supreme Court. ଏଇ ବିଷୟବସ୍ତୁ ହେଉଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ବିଷୟବସ୍ତୁ। ତାପରେ ଦେଖିବା ଜୋଗ୍ରାଫି। ଜୋଗ୍ରାଫିରୁ କ'ଣ କୋଶ୍ଚିନ୍ ଆସିବ? ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍। ଦ୍ୱିତୀୟ ହେଉଛି physical division of India, natural resources, socio economic resources, conservation of forest and wildlife. ଏହା ହେଉଛି ଜୋଗ୍ରାଫିର ବିଷୟବସ୍ତୁ। ତା ଦେଖିବା ସେକ୍ସନ୍ ବି, ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ କ'ଣ କୋଶ୍ଚିନ୍ ଆସିବ। ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ physical science, bio science and mathematics ବିଭାଗରୁ ଆସିବ। ପ୍ରଥମେ ଦେଖିବା ଫିଜିକାଲ ସାଇନ୍ସ କ'ଣ କୋଶ୍ଚିନ୍ ଆସିବ ନା atomic structure, atom and molecules, classification and elements. ତାପରେ chemical reaction, equation, motion, law of motion, concept of work, energy, pressure and their measurement, electricity and magnetism, electric circuit, potential differences, magnetic field, line of force, electric magnetic induction and heat ଆସିବ, heat, light and sound. ଏହା ହେଉଛି ଫିଜିକାଲ ସାଇନ୍ସର ସିଲାବସ୍। ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସିଲାବସ୍ କ'ଣ ଆସିବ? Number system, ratio and proportion, set theory, relation and functions, linear, simultaneous and quadratic equation, polynomials, theory of indices, logarithm, anti-logarithm, trigonometric ratio and indices, problem on height and distance, basic geometrical concept and geometrical plane and figure. ଏସବୁ ହେଉଛି ମ୍ୟାଥମେଟିକ୍ସ କୋଶ୍ଚିନ୍, ମ୍ୟାଥମେଟିକ୍ସର ସିଲାବସ୍। ତାପରେ ଦେଖିବା ବାୟୋ ସାଇନ୍ସର, ବାୟୋଲୋଜିକାଲ ସାଇନ୍ସର କ'ଣ କ'ଣ ସିଲାବସ୍ ଅଛି। ପ୍ରଥମେ ହେଉଛି ସେଲ୍, ତାର structure, components, function, diversity in plants and animals, natural resources, environment, ecosystem, flow of energy, geochemical cycle of nature, environmental degradation and pollution. ତାପରେ ପଢ଼ିବା basic physiological function plant animals, nutrition, respiration, excretion and reproduction. ଏ ହେଉଛି ଆମର କ'ଣ ନା ସେକ୍ସନ୍ ବି, ଯାହାକି ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ଏ ପ୍ରକାର ସିଲାବସ୍। ତାପରେ ଦେଖିବା ଯେ centre for online computer based test, ଯେ ମୁଁ ଆଗ ଆମେ ଆଲୋଚନା କରୁଛେ ଯେ ସବୁ ଦୁଇଟା ପେପର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତେଣୁ ଆମର SCERT ବା ଡାଇରେକ୍ଟର ଅଫ୍ ଟିଚର୍ସ ଏଜୁକେସନ୍ ଏହି ପରୀକ୍ଷା କଣ୍ଡକ୍ଟ କରୁଛି। ତେଣୁ ପ୍ରାର୍ଥୀଙ୍କର ସଂଖ୍ୟା ଅନୁସାରେ, ଯେତୋଟି ଆଡ଼ମିଟ୍ କାର୍ଡ଼ ଅନୁସାରେ ଏହା ସେଣ୍ଟର ଦେବ, ଯାହାକି ସରକାରଙ୍କ ଦ୍ୱାରା ଅନୁମୋଦନ ସେଣ୍ଟର, ଏକ୍ଜାମ୍ ସେଣ୍ଟର ହେବ। ତାପରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଅନଲାଇନ୍ରେ ଇସ୍ୟୁ ହେବ ଏବଂ ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ପରୀକ୍ଷା ହଲ୍ ନେଇଯିବେ। ତାପରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନେଗେଟିଭ୍ ମାର୍କିଂ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟିଏ ପ୍ରଶ୍ନ ଭୁଲ ହୁଏ, ଗୋଟିଏ କୋଶ୍ଚିନ୍ ଆନ୍ସର୍ ଭୁଲ ହୁଏ, ତାହେଲେ ତା'ର ନେଗେଟିଭ୍ ମାର୍କିଂ ହେଉଛି 0.25 ବା 1/4 ମାର୍କ ମାଇନସ୍ ହେବ, ମାଇନସ୍ ମାର୍କିଂ ହେବ। ଉଦାହରଣ ସ୍ୱରୂପ, ଯଦି ଚାରିଟା କୋଶ୍ଚିନ୍ ଜଣେ ଆନ୍ସର୍ କରୁଛି, ସେଥିରୁ ଗୋଟିଏ କୋଶ୍ଚିନ୍ ଭୁଲ ହେଲା, ତାହେଲେ 1 ମାର୍କ ମାଇନସ୍ ହେବ, ଏ 0.25 ମାର୍କ ମାଇନସ୍ ହେବ। ତେଣୁ ଆର ନେଗେଟିଭ୍ ମାର୍କିଂ ବା ମାଇନସ୍ ମାର୍କିଂ ଅଛି। ତେଣୁ ଠିକ୍ ଆନ୍ସର୍ ହିଁ ଆମେ କ୍ଲିକ୍ କରିବାକୁ ପଡ଼ିବ। Time and date of computer based test. Computer based test ପାଇଁ ଟାଇମ୍ ଆଣ୍ଡ ଡେଟ୍ କ'ଣ? ଏହା ଆମର SMS ମାଧ୍ୟମରେ, ମେଲ୍ ମାଧ୍ୟମରେ ମାନେ ବା SCERTର ୱେବସାଇଟ୍ରେ ଏହି ଟାଇମ୍ ଏବଂ date line, time table ଏବଂ date line of the computer based test message ଯିବ ବା ଇନଫର୍ମେସନ୍ ଦିଆଯିବ। Thank you very much. ତାର ନେକ୍ସଟ ଭିଡ଼ିଓ ଆମେ ଦେଖିବା ଯେ ଡିଟେଲ୍ ସିଲାବସ୍ ଉପରେ ମୁଁ ଷ୍ଟଡ଼ି ମେଟେରିଆଲ୍ ଦେବି। Thank you very much.